ସାର୍, ଆଜି ଏକ ମହାନ ଦିବସ, ଯେଉଁ ଦିବସରେ କି ଆପଣ ଆଜି ଆନନ୍ଦପୁର ଷ୍ଟାଡିୟମରେ ସମ୍ମାନିତ ହୋଇଛନ୍ତି। ତ କ'ଣ କହିବେ ସାର୍, କରୋନା ସମୟରେ ଆପଣଙ୍କର ଯେଉଁ ପଦକ୍ଷେପ ନେଇଥିଲେ ଆପଣ, ତ ସେଥିପାଇଁ କ'ଣ କହିବେ ଏବଂ ଆଜିକାର ଏଇ ପରିବେଶ ପାଇଁ ଆପଣ କ'ଣ କହିବେ ସାର୍?
ପ୍ରଥମ ହେଲା, ଆମେ ସମସ୍ତେ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେତିକି ଆମକୁ ସବୁ ଆଜି ଗୋଟେ ମାନ୍ୟତା ମିଳିଛି, ସେଥିପାଇଁ ମୁଁ କର୍ତ୍ତୃପକ୍ଷଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ କରୋନା ସମୟରେ ଆମେ ଯେଉଁ କାମ କରୁଥିଲୁ, ଆମେ ଏଇଭଳି ଗୋଟେ ମହାମାରୀ ଆସିଲା ତ ବହୁତ ଭୟଙ୍କର ମହାମାରୀ, ସେଇଟା ତ ବହୁତ ଖରାପ, ବହୁତ ଅସୁବିଧା କଥା। କିନ୍ତୁ ଏଇଟା ନ ଆସିଥିଲେ ଆମେ ଆମର କର୍ତ୍ତବ୍ୟ ପ୍ରତି କେତେ ଅନୁରକ୍ତ ତାହା ଆମେ ବି ବୁଝିପାରିନଥାନ୍ତୁ। ସବୁଦିନ ଯେତେବେଳେ ପ୍ରଥମେ ପ୍ରଥମେ ନୂଆ କରି କରୋନା ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେତେ ଭୟ ଲାଗୁଥିଲା। ସାଧାରଣ ଲୋକଙ୍କୁ ଯେତିକି ଭୟ ଲାଗୁଥିଲା, ଆମକୁ ମଧ୍ୟ ସେତିକି ଭୟ ଲାଗୁଥିବ ସ୍ୱାଭାବିକ ଭାବେ। କିନ୍ତୁ ଗୋଟିଏ ପକ୍ଷେ ଭୟ, ଅନ୍ୟ ପକ୍ଷେ ଆମେ ଯାଇକି କାମ କରିବୁ, କର୍ତ୍ତବ୍ୟର ଆହ୍ୱାନ।
ଯାହା ହଉ, ଭଗବାନଙ୍କର ଏକ ଅଶେଷ ପରିଚୟ ଆପଣ ପାଇଛନ୍ତି, ଯେଉଁ ପରିଚୟ ଫଳରେ ଯେତେବେଳେ ସାଧାରଣ ଲୋକ ଗୋଟେ ଛୁଆଁ ଛେକଡ଼କୁ ଭୟ କରୁଥିଲେ, ସେ କ୍ଷେତ୍ରରେ ଆପଣ କରୋନା ରୋଗୀକୁ ଡାଇରେକ୍ଟ ଛୁଇଁକି ସେବା ଯୋଗାଉଥିଲେ। ସେଥିପାଇଁ ଭଗବାନଙ୍କର ଆଉ ଏକ ପରିଚୟ ଆପଣ ପାଇଛନ୍ତି, ଦ୍ୱିତୀୟ ଭଗବାନ ଏ ଯୁଗରେ। ତ କ'ଣ କହିବେ ସାର୍, ଆଜିକାର ଯେଉଁ ସମ୍ମାନ ଟିକକ ଆନନ୍ଦପୁର ତରଫରୁ ଆପଣଙ୍କୁ ମିଳିଲା, ତ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ କୌଣସି ଗୋଟେ ରେକଗ୍ନିସନ୍ ଯେତେବେଳେ ମିଳେ, ଆମର କାମକୁ ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତେ ଦେଖୁଛନ୍ତି, ସେଇଟା ନିଜକୁ ଭଲ ଲାଗେ, ଯେକୌଣସି ଲୋକକୁ ଭଲ ଲାଗେ। ତେଣୁ ଆମେ ଆମ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଆଜି ଖୁସି ଅଛୁ ଯେ ଯାହା ହଉ, ଆମେ କେବଳ ଆମେ ନୁହେଁ, ଆମେ କେବଳ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିଛୁ। ଏହା ଆମ ସମଗ୍ର ଆମ ଡିପାର୍ଟମେଣ୍ଟକୁ ଏବଂ ଆମ ସ୍ୱାସ୍ଥ୍ୟ ବିଭାଗକୁ ତଥା ଆମ ସହିତ ପୋଲିସ ଇତ୍ୟାଦି ଯେତେ ବାହିନୀ ସବୁ କାମ କରୁଥିଲେ, ଫାୟାର ଷ୍ଟେସନ, ସମସ୍ତଙ୍କ ପାଇଁ ଗୋଟେ ରେକଗ୍ନିସନ୍।
ଶେଷରେ ସାର୍, ଆପଣଙ୍କର ସାଧାରଣ ଜନସାଧାରଣ ପାଇଁ କ'ଣ ରହିବ ବାର୍ତ୍ତା?
ଜନସାଧାରଣଙ୍କ ପାଇଁ ଏତିକି ବାର୍ତ୍ତା ରହିବ ଯେ ଆମର ତଥାପି ଆମର ଭୟ କଟି ନାହିଁ, ଆମର ଅସୁବିଧା କଟି ନାହିଁ। ସେଇ ଆମେ ସମସ୍ତ ସତର୍କତା ଏବେ ବି ପାଳନ କରିବା ଏବଂ ଯେତିକ ସବୁ ଭ୍ୟାକ୍ସିନ୍ ସମ୍ପର୍କରେ ଯେତିକ ଭୁଲ ଭ୍ରାନ୍ତି ଯେଉଁ ପ୍ରଚାର ହେଉଛି, ତାକୁ ସେଥିରୁ ଦୂରେଇ ଯାଇ ଆମେ ସହଯୋଗ କରିବା। ଯେତେବେଳେ ଆମର ଟର୍ନ ଆସିବ, ଆମକୁ ଯେତେବେଳେ ସେ ସୁଯୋଗ ମିଳିବ, ଆମେ ଭ୍ୟାକ୍ସିନ୍ ନେବା ଏବଂ ଭ୍ୟାକ୍ସିନ୍ ନେବା ସତ୍ତ୍ୱେ ବି ଆମେ ତଥାପି ସତର୍କ ରହିବା।
ଯାହା ହଉ, ବହୁତ ଧନ୍ୟବାଦ ଆପଣଙ୍କୁ।